କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜନମଙ୍ଗଳ ଯୁବକ ସଂଘ ଦ୍ୱାରା ହୋଇଥିବା ଗଣେଶ ପୂଜା ବୁଧବାର ଦିନ ଭସାଣି ଜୋରଦାର ହୋଇଛି। ଗଣେଶ ପୂଜା ଭସାଣି ଏପରି ହୋଇଥିଲା, ଯାହା ଢେଙ୍କିକୋଟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଡିଜେ ସାଙ୍ଗକୁ ବ୍ୟାଣ୍ଡ ବାଜା, ନାଗରା, ଯାହା ଢେଙ୍କିକୋଟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଦୀର୍ଘ ସମୟ ଧରି ଭସାଣି କାର୍ଯ୍ୟକ୍ରମ ହୋଇଥିବା ବେଳେ ଭସାଣି ଦେଖିବାକୁ ଆଖପାଖ ଅଞ୍ଚଳର ଗ୍ରାମବାସୀ ଆସି ଭସାଣି ଦେଖିଥିଲେ। ଏହି ଭସାଣିରେ ଢେଙ୍କିକୋଟ ତଳସାହି ଗ୍ରାମର ସମସ୍ତ ଯୁବକ ଭସାଣିରେ ସାମିଲ ହୋଇଥିବା ବେଳେ ସୁରୁଖୁରୁରେ ଭସାଣି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କିକୋଟରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।